ଆଜି ପବିତ୍ର ମା ଗୌରୀ ସୋହେଲା ଦୁର୍ଗାପୂଜା, ମାଙ୍କର ଏଇ କାତ୍ୟାୟନୀ ବେଶ, ମା ଆଜି କାତ୍ୟାୟନୀ ରୂପରେ ଉଭା ହେଇଛନ୍ତି। ମାଙ୍କର ଆଶୀର୍ବାଦ ସୋହେଲା ଅଞ୍ଚଳବାସୀ, ପୁରା ଭଟଲି ବିଧାନସଭା, ଓଡ଼ିଶା, ବିଶ୍ୱ ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତିକୁ ମାଙ୍କ ଆଶୀର୍ବାଦ ସବୁବେଳେ ଥାଉ, ଆଜି ଏହି କାମନା। ଦୀର୍ଘ ବର୍ଷ ଧରି ସୋହେଲାରେ ଦୁର୍ଗାପୂଜା ମହା ଆଡ଼ମ୍ବର ସହକାରେ ପାଳନ କରାଯାଉଛି ଏବଂ ନିଶ୍ଚିତ ଭାବରେ ସମସ୍ତ ଯେଉଁମାନେ ବି କାର୍ଯ୍ୟକର୍ତ୍ତା ସମସ୍ତଙ୍କର ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମ ହେଉଛି। ଆଗାମୀ ଦିନରେ ଆହୁରି କିଭଳି ଭାବରେ ସୁନ୍ଦର ହେବ, ସାବଲୀଳ ହେବ ଏବଂ କାର୍ଯ୍ୟକ୍ରମ ଆହୁରି ବଢ଼ାଯିବ, ତା ପାଇଁ ଚେଷ୍ଟା କରାଯିବ।
ମୋ ନାଁ ଶଶିକାନ୍ତ ପାଣିଗ୍ରାହୀ ଆଉ ମୁଁ 18 ବର୍ଷ ହେଲା ଏ ମଣ୍ଡପରେ କର୍ତ୍ତା କାର୍ଯ୍ୟ ତୁଳେଇ ଆସୁଛେ। ଏଇଟା ଆମର 82 ବର୍ଷ ପଦାର୍ପଣ କଲା ଆମର ପୂଜାଟା ଆଉ ଧୁମଧାମରେ ପୂଜା ଚାଲିଛେ। ଦେବୀଙ୍କ ନୀତିକାନ୍ତି ଅନୁସାରେ ପୂଜା ଚାଲିଛେ। ବର୍ଷା ଟିକେ ହେଉଥିଲା, ଆଜି ଆପଣ ଦେଖିବେ ବହୁତ ଲୋକଙ୍କର ସମାଗମ ହେଉଛି। ସକାଳୁ ଆମର 4 ବଜେରୁ ପୂଜା ଆରମ୍ଭ ହେଇକି ଆମର ମହା ଆଳତି ଆମର 7:30ରେ ହେଉଛି। ପୂଜା ସାଙ୍ଗେ ସାଙ୍ଗେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବି ଆମେ କମିଟି ବାଲା ହାତକୁ ନେଇଛୁ। ଏ ଜାଗାରେ ରାବଣ ଦରବାର ଚାଲିଛେ, ଏ ଜାଗାରେ ଆମର ରାମଲୀଳା ଚାଲିଛେ, ଆଉ ଗୋଟେ ଜାଗାରେ ପାର୍ବଣ ଚାଲିଛେ, ତାପରେ ଆମର ଖେଳକୁଦ ଚାଲିଛେ। ଆଜି ମାନେ ଆମର ମା ମାଉସୀ ମାଙ୍କର ଗୋଟେ ଛକା ଖେଳ ପ୍ରତିଯୋଗିତା ଥିଲା, ତାପରେ ଛୁଆମାନଙ୍କର ପୁଚି ଖେଳ ଅଛେ, ସାଇକେଲ ରେସ୍ ଅଛେ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ନେଉଛୁ। ଆଉ 90 ଖଣ୍ଡ ଗାଁକେ ନେଇକିରି ଏ ପୂଜାଟା ହେଉଛି। ପୂଜାଟା ସୋହେଲାରେ ସୀମିତ ନୁହେଁ, ସେ ପୁରା 90 ଖଣ୍ଡ ଗାଁର ଲୋକମାନେ ଆସୁଛନ୍, ତାଙ୍କର ଯେନ୍ଟା ସେମାନେ ଚାହୁଁଛନ୍ ସେଟା ମାଙ୍କର ଆଶୀର୍ବାଦ ନେଇକି ସେମାନେ ଯାଉଛନ୍। ମୋତେ କେନ୍ତା ଲାଗୁଛେ ମୁଇଁ କହି ନାଇପାରେ। ମୁଇଁ ଭାବୁଛେ ମୋର ଜୀବନଟା ସଫଳ ହେଇଗଲା, ମୋର କୋଟି ଜନ୍ମର ପୁଣ୍ୟ ଫଳ ମୋତେ ମିଳିଗଲା।
ମୋର ନାଁ ଟିକେଶ୍ୱର ମହାପାତ୍ର। ଆମର ସୋହେଲା ଦୁର୍ଗା ପୂଜା ଏଇଟା 82 ବର୍ଷରେ ପଦାର୍ପଣ କରିଛେ, 82 ବର୍ଷ ଏଇ ବର୍ଷ। ଆମର ଏଠାନେ ନବରାତ୍ରି ପ୍ରତିବର୍ଷ ହୁଏ, ନବଦୁର୍ଗା ନବରାତ୍ରି। ଆଉ ଇନ ଜନତା ତାଙ୍କର ବିଶ୍ୱାସ ଯେ ମାଙ୍କର ଠାନକେ ପହଞ୍ଚିକରି ଯିଏ ଯେନ୍ଟା ଅଭିଳାଷ କଲେ ସେଟା ପୂରଣ ହେଉଛି ବୋଲି। ଏଣୁ ଏଠାରେ ବିଶେଷ ପରିମାଣରେ ଲୋକ ସମାଗମ, ଭକ୍ତମାନେ ପହଞ୍ଚୁଛନ୍। ନୀତିକାନ୍ତି ପ୍ରାତଃ ସକାଳରୁ ଆମର 4 ବଜେରୁ, ଭୋର 4ଟାରୁ ପ୍ରଭାତ ଚଣ୍ଡୀପାଠ ହୁଏ। 8 ବଜେ ସୂର୍ଯ୍ୟାର୍ଘ୍ୟ, 8 ବଜେରୁ ପୂଜା ଆରମ୍ଭ, ଦେବୀଙ୍କର ପୂଜା। ଆମେ 11 ବଜେ କିଛି ପ୍ରସାଦ ଟିକେ ପାଉ, ତାରପରେ ଚଣ୍ଡୀ ହବନ, ପ୍ରତିଦିନ ଚଣ୍ଡୀ ହୋମ, ତାରପରେ ଆମର ଭୋଗ, ଆରତୀ, ପୁଷ୍ପାଞ୍ଜଳି ଆଉ ସନ୍ଧ୍ୟାରେ 7:30ରେ ଭୋଗ ଏବଂ ମହତି ପୁଷ୍ପାଞ୍ଜଳି। ଲୋକଙ୍କର ଭିଡ଼ ବହୁତ ପରିମାଣରେ। ବର୍ଷାର ଲାଗି ପ୍ରୋବ୍ଲେମ୍ ଟିକେ ହେଉଥିଲା, କାଲି ତ ଆଦୌ କମ୍ ହେଇଯାଇଥିଲେ। ଆଜି ବର୍ତ୍ତମାନ ପାଣି ବର୍ଷା ଟିକେ କମିଛେ, ଆଜି ଫେର ଲୋକ ଆସି ବସୁଛନ୍ତି।